ସକାଳ ପିଲାମାନେ। ଅନଲାଇନ ଶିକ୍ଷା କାର୍ଯ୍ୟକ୍ରମ ବା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମୃତ୍ତିକା ବା ମାଟି ବିଷୟରେ ପଢ଼ିବା। ହେଲେ ତୁମେ ପ୍ରାକୃତିକ ସମ୍ପଦ ଜାଣିଥିବ। ପ୍ରାକୃତିକ ସମ୍ପଦ କ'ଣ ନା, ପ୍ରାକୃତିକ ସମ୍ପଦ କହିଲେ ପ୍ରକୃତି ଦତ୍ତ ସମ୍ପଦ ପ୍ରାକୃତିକ ସମ୍ପଦ। ପ୍ରକୃତି ଦତ୍ତ ସମ୍ପଦ। ତାହେଲେ ପ୍ରକୃତି ଦ୍ୱାରା ଦାନ ବା ପ୍ରକୃତି ଦେଇଥିବା ସମ୍ପଦକୁ ଆମେ ପ୍ରାକୃତିକ ସମ୍ପଦ କହିବା। ଯେଉଁ ପ୍ରାକୃତିକ ସମ୍ପଦ କ'ଣ କ'ଣ ରହିଛି ଦୁନିଆରେ ନା, ପ୍ରାକୃତିକ ସମ୍ପଦ କହିଲେ ଜଳ, ବାୟୁ, ମୃତ୍ତିକା ଇତ୍ୟାଦି। ଏଇ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଆମେ ପଢ଼ିଲେ, ତା ଭିତରୁ ମୃତ୍ତିକା ବା ମାଟି ଏକ ମୁଖ୍ୟ ବା ପ୍ରଧାନ ପ୍ରାକୃତିକ ସମ୍ପଦ। ସେଇ ମୃତ୍ତିକା ବା ମାଟି ବିଷୟରେ ଆମେ ଆଜି ଆଲୋଚନା କରିବା। ହେଲେ ମୃତ୍ତିକା ଏକ ଅତୁଳନୀୟ ପ୍ରାକୃତିକ ସମ୍ପଦ, ଯାହାକୁ ଆମେ ମା ବୋଲି ଆଖ୍ୟା ଦେଇଛେ। ସେଇ ମାଟି ଉପରେ ଆଜି ସଚରାଚର ଜୀବଜଗତ, ଯେମିତିକି ସମଗ୍ର ପ୍ରାଣୀ ଏବଂ ଉଦ୍ଭିଦ ଜଗତ ଏହାରି ଉପରେ ବସବାସ କରୁଛନ୍ତି। କ୍ଷୁଦ୍ର ଅଣୁଜୀବଠୁ ଆରମ୍ଭ କରି ବିରାଟକାୟ ବରଗଛ ପର୍ଯ୍ୟନ୍ତ ସମସ୍ତେ ଏହି ମାଟି ଉପରେ ବଞ୍ଚି ରହିଛନ୍ତି। ସବୁଜ ଉଦ୍ଭିଦ ମାଟି ଉପରେ ବଂଶ ବଢ଼ଉଛି, ତାହାରି ଉପରେ ରହି ନିଜେ ଖାଦ୍ୟ ଶୋଷଣ କରୁଛି, ଜଳ ମଧ୍ୟ ଶୋଷଣ କରୁଛି, ଖାଦ୍ୟ ତିଆରି କରୁଛି ଆମମାନଙ୍କ ପାଇଁ, ଯାହାକୁ ଖାଇ ଆମେ ଜୀବନ ଧାରଣ କରୁଛେ। ଏଇ ମାଟିକୁ ବିନିଯୋଗ କରି ଆଜିକାଲି ମଣିଷମାନେ ବିଭିନ୍ନ ପ୍ରକାରର ରୂପ ଦେଉଛନ୍ତି। ଯେମିତିକି ଆମେ ମୂର୍ତ୍ତି କାରିଗର କଥା କହିବା, ମୂର୍ତ୍ତି କାରିଗର ମାନେ ମାଟିକୁ ବ୍ୟବହାର କରି ମାଟିରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଯେମିତିକି ଗଣେଶ ପୂଜା ହଉ, ଗଣେଶଙ୍କର ମୂର୍ତ୍ତି ତିଆରି କରୁଛନ୍ତି, ସରସ୍ୱତୀ ପୂଜାରେ ସରସ୍ୱତୀଙ୍କ ମୂର୍ତ୍ତି ତିଆରି କରୁଛନ୍ତି ଏବଂ ବିଭିନ୍ନ ପୂଜା ପର୍ବରେ ଆମେ ବିଭିନ୍ନ ବିଭିନ୍ନ ମୂର୍ତ୍ତି ମାଟିରେ ତିଆରି କରୁଛେ। ତା ସହିତ କୁମ୍ଭକାର ମାନେ ବିଭିନ୍ନ ପ୍ରକାରର ମାଟିର ପାତ୍ର, ଦୀପ ଏସବୁ ତିଆରି କରି ଆମମାନଙ୍କ କାମରେ ଲଗେଇଥାନ୍ତି। ତେଣୁ ଆମେ କହିବାକୁ ଗଲେ ମୋଟାମୋଟି ଭାବରେ ଲୋକମାନେ ମଧ୍ୟ ଘର ତିଆରି କରୁଛନ୍ତି, ଯେ ମାଟିକୁ ବିନିଯୋଗ କରି ଘର ତିଆରି କରୁଛନ୍ତି। ଆଉ ଇଟା ତିଆରି ହେଉଛି, ଯେଉଁ ଇଟାରେ ଆମେ ଘର ମଧ୍ୟ ବନଉଛେ। ତା ସହିତ ଆଜିକାଲି ଯେଉଁ ପକ୍କା ଘର, ଟାଇଲ ଘର କରୁଛେ, ଯାହାକି ଚିନା ମାଟି, ଚିନା ମାଟିରେ ତାକୁ ମଧ୍ୟ ତିଆରି କରାଯାଉଛି, ଯେଉଁଟାକି ଅତି ଆମ ଘରକୁ ସୁନ୍ଦର ରୂପେ ରହୁଛି। ଆଜି ଆମେ ଦେଖିବା ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି। ମାଟିରେ ଜୀବମାନଙ୍କର ଉପସ୍ଥିତି, ଜୀବମାନଙ୍କର ଉପସ୍ଥିତି। ଦେଖ ପିଲେ, ଆମେ ନିହାତି ଦେଖିଥିବା ମାଟିରେ ସାଧାରଣତଃ ଉଇମାନେ ହୁଙ୍କା କରିକି ଘର କରିଥାନ୍ତି। ମାଟିରେ ଜନ୍ଦା ପିମ୍ପୁଡ଼ି ଗାତ କରି ରହିଥାନ୍ତି। ମାଟିରେ ବଡ଼ ବଡ଼ ଜୀବ କହିଲେ ଯେମିତିକି ଭାଲୁ ମାଟିରେ ମଧ୍ୟ ରୁହେ, ଶୃଗାଳ ଯିଏକି ମାଟି ତଳେ ଗାତ କରିକି ମଧ୍ୟ ରହିଥାନ୍ତି। ବିଭିନ୍ନ ପ୍ରକାର ସରୀସୃପ ମାଟିରେ ନିଜର ବାସ ତିଆରି କରିଥାନ୍ତି, ଯେଉଁଥିରେ କି ସେ ବସବାସ କରିଥାନ୍ତି। ଏଭଳି କି ଦେଖ, ଆମେ ଯଦି ଚିନ୍ତା କରିବା, ଜିଆ ଗୋଟେ ମାଟିରେ ରୁହେ, ଯାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ, ଯିଏକି ମାଟିରେ ରହି ମାଟିକୁ ହାଲକା କରିଥାଏ, ଫଳରେ ମାଟିରେ ପବନ ଯିବା ଆସିବା କରେ, ଯାହାଫଳରେ କି ମାଟିରେ ଭଲ ଫସଲ ଫଳେଇଥାନ୍ତି। ସେଥିପାଇଁ ଜିଆକୁ କୃଷକର ବନ୍ଧୁ କୁହାଯାଏ। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ତୁମକୁ ମୁଁ ଦୁଇଟା କାର୍ଯ୍ୟଫର୍ଦ୍ଦ ଦେଉଛି, ଯାହା ତୁମେ ମୋତେ କରି ପରବର୍ତ୍ତୀ ଅଧ୍ୟାୟରେ ଦେଖେଇବ। ଆଜି ପାଇଁ କ୍ଲାସ୍ ଏଇଠି ରହିଲା, ବିଦାୟ।